ଦେଖିପାରୁଥିବେ କେତେ ବଡ଼ ପଡ଼ିଆରେ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ବହୁତ ଆଡ଼ୁ ଗାଡ଼ି ଆସୁଛନ୍ତି। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ସବୁ ଧୀରେ ଧୀରେ ବଢ଼ି ଚାଲିଛି, ପ୍ରବଳ ଲୋକ।
ନାରାୟଣ ବେହେରା ମହାଶୟ ଏବଂ ଜିଲ୍ଲା
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଜାରକା ଯିବା। ଆଜି ବିଜେପି ରାଲି ଅଛି। ଦୁଲାକାପାଟଣାରୁ କିଛି ଲୋକ ସେଠାକୁ ଯିବେ। ଆମେ ବର୍ତ୍ତମାନ ଆମ ବୋଲେରୋରେ ସେଠାକୁ ନେଇକି ଯିବା ସେମାନଙ୍କୁ। ଚାଲନ୍ତୁ ଯିବା ଆସିବା। ସାଙ୍ଗମାନେ, କାଲି ଗୋଟେ ବାହାଘରିଆ ଭଡ଼ା ଯାଇଥିଲି। ଦେଖନ୍ତୁ, ଗୋଟେ ମଦୁଆ ତାର ମଦ ପିଇ ଦେଇକି ଆସିକି ଏତେ ଜୋରେ ଏ ମିରରଟାରେ ବାଡ଼େଇ ହେଇଗଲା ଯେ ମୋର ପୁରା ଭାଙ୍ଗି ଯାଇଛି କାଲି। ଦେଖିପାରୁଥିବେ, ପୁରା ମିରର ପୁରା ଉଡ଼ିକି ପଳେଇଛି। କ'ଣ କରାଯିବ? ଜାଣିପାରୁଥିବେ ଆପଣ, ବରଯାତ୍ରୀମାନେ କେମିତି ମଦ ପିଇକି ଉତ୍ପାତ କରନ୍ତି। ଦେଖିପାରୁଥିବେ, ବଡ଼ ହୋଲ ହେଇଯାଇଛି, ମିରର ତାର ପୁରା ଭାଙ୍ଗିକି ପଡ଼ିଛି। ଦେଖିପାରୁଥିବେ, ୟାକୁ ପୁଣି କାମ କରିବାକୁ ନେଇକି ଯିବାକୁ ପଡ଼ିବ। ମୋ ଗୁଡୁନ ଆସିକି ତାର ଗାଡ଼ିରେ ବସିଗଲାଣି। ଯେମିତି ଶୁଣିଲା ଆମେ ଭଡ଼ାରେ ବର୍ତ୍ତମାନ ଯିବୁ, ଆସିକି ତାର ଗାଡ଼ିରେ ବସିଯାଇଛି। ଦେଖିପାରୁଥିବେ, ଗାଡ଼ିଟା ବହୁତ ଅସୁନ୍ଦର ଦେଖାଯାଉଛି। ତା କାମ କରିବାକୁ ପଡ଼ିବ ନେଇକି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବାଡ଼େଇ ହେଇଗଲା ଯେ ପୁରା ତାର ପୁରା ଭାଙ୍ଗିକି ଉଡ଼ିକି ଯାଇଛି। ଦେଖନ୍ତୁ, ପୁରା ଛାଡ଼ି ଯାଇଛି ଚାରିପଟ। ଜାଣିପାରୁଥିବେ ମିରର ନଥିଲେ ଗାଡ଼ିର ଅବସ୍ଥା କ'ଣ। ଗୁଡୁନ ତାର ଖାଇନି, ତା ମାମା ତାକୁ ତାର ଗୋଡ଼ଉଛି, ସେ ତାର ଗାଡ଼ି ଚାରିପଟ ଦୌଡ଼ୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲେ ଯିବା ପାଇଁ ଭଡ଼ା। ଦେଖିପାରୁଥିବେ ତେଲ କେମିତି ଧକ ଧକ ହେଉଛି, ତେଲ ସରିଗଲାଣି। ବର୍ତ୍ତମାନ ଏବେ ଆମେ ଟାଙ୍କିକି ଯିବା, ତେଲ ପକେଇକି ସେଠାକୁ ଯିବା। ଦେଖିପାରୁଥିବେ, ଟାଙ୍କି ପର୍ଯ୍ୟନ୍ତ ପାଇଯିବ ତେଲ। ଯିବା ବର୍ତ୍ତମାନ। ବର୍ତ୍ତମାନ ରିତିକର ମୋର ଆମେ ଏବେ ଯିବୁ। ଦେଖନ୍ତୁ, ରିତିକ ବୋଲେରୋ ତାର ଏଠି ଅଛି। ଯେହେତୁ ଭଡ଼ାଟା ସିଏ ତାର ଧରିଛି, ଆମେ ଦୁଇ ଜଣ ଯିବୁ। ସିଏ ଧଇଲେ ଭଡ଼ା ମୋତେ ଦେଉଛି, ମୁଁ ଧଇଲେ ତାକୁ ଦେଉଛି। ବର୍ତ୍ତମାନ ସିଏ ଯାଇକି ଏଠାରେ ଥଣ୍ଡା ପିଉଛି, ଆସିଲା ପରେ ଆମେ ଯିବୁ। ସାଙ୍ଗମାନେ, ଦେଖିପାରୁଥିବେ ବାଲି ଗାଡ଼ି ଏତେ ଜୋରରେ ଧୂଳି ଉଡ଼ଉଛନ୍ତି ଯେ ଏଠି ମାନେ ଛିଡ଼ା ହେଇପାରିବନି, ମାନେ ଏତେ ଉଡ଼ଉଛନ୍ତି। ଦେଖିପାରୁଥିବେ ଏସବୁ ବାଲି ଗାଡ଼ି ସବୁ କେମିତି ପଛକୁ ପଛ ଲାଇନ୍ ଲଗେଇଛନ୍ତି। ମାନେ ଏଠି ବାଲି ଗାଡ଼ି ଏତେ ହଇରାଣ କରୁଛନ୍ତି ଯେ କହିବାକୁ ନାହିଁ। ଦେଖିପାରୁଥିବେ ପୁରା ଧୂଳି ବଣ, ପୁରା କିଛି ଦେଖାଯାଉନି। ମାନେ ଗୋଟେ ନର୍ମାଲ ଲୋକ ମାନେ ଯାଇପାରିବନି, ମାନେ ଏମିତି ଧୂଳି ଉଡ଼ଉଛନ୍ତି। ରିତିକି ଆମର ତାର ଥଣ୍ଡା ପିଇ ପିଇ ଆସୁଛି। ବର୍ତ୍ତମାନ ଏବେ ଆମେ ଯିବୁ, ଯାଇକି ଟାଙ୍କିରେ ତେଲ ପକେଇ ଦେଇକି ଆମେ ଦୁଲାପାଟଣା ଯିବୁ, ସେଠାରୁ ଲୋକ ନେଇକି ଜାରକା ଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତା ବର୍ତ୍ତମାନ ପାଇଁ ଦୁଇ ଭାଗ ହୋଇଯାଇଛି। ଏପଟେ ଖାଲି ଗାଡ଼ି ଯିବ, ସେପଟେ ଲୋଡ଼ ଗାଡ଼ି ଆସିବ। ରାସ୍ତା କାମ ହଉ ହଉକା 8-10 ଦିନ ଭିତରେ ପୁରା ଖରାପ ହେଇଗଲାଣି। ଏପଟେ ଯେହେତୁ ଖାଲି ଗାଡ଼ି ଯାଉଛି, ରାସ୍ତା ଟିକେ ଭଲ ଅଛି। ସେପଟେ ପୁରା ଆଣ୍ଠିଏ ଆଣ୍ଠିଏ ଗାଡ଼ ହେଇଗଲାଣି। ମାନେ ଏମିତି କାମ ହେଉଛି। 15 ଦିନ ହେଇନି ପିଚ ପକେଇବାରେ, ଦେଖନ୍ତୁ କୋଳିଆ ରାସ୍ତାର ପରିସ୍ଥିତି। ଜାଣିପାରୁଥିବେ କଣ୍ଟ୍ରାକ୍ଟର ମାନେ କିଭଳି କାମ କରୁଛନ୍ତି। ଏ ବାଲି ଗାଡ଼ି ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଏବେ ଆମେ ଟାଙ୍କିକି ଯାଉଛୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯିବା। ଶିକ୍ଷାର୍ଥୀ ଯାଉ, ଠାକୁରଙ୍କ ଦୟାରୁ ଆଜି ଟ୍ରେନ୍ ଲାଇନ୍ଟି ଉଠେଇକି ରଖିଛି। ଯେତେବେଳେ ଆସିବେ ଆପଣ, ଏଇ ଗେଟ୍ଟି ସବୁବେଳେ ପଡ଼ିକି ରହିଥିବ। ଯାଉ, ବର୍ତ୍ତମାନ ପାଇଁ ଏବେ ଟେକା ହେଇଛି। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଗେଟ୍ଟି ପଡ଼ିଥିଲେ ଏବେ ବହୁତ ହଇରାଣ ହେଇଥାନ୍ତୁ। ଯାହା ହଉ, ଗେଟ୍ଟି ଟେକା ହେଇଛି। ବର୍ତ୍ତମାନ ଆମେ କ୍ରସ୍ କରି ଏପଟକୁ ପଳେଇ ଆଇଲୁ। ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ ବୈତରଣୀ ବଜାର କି ସୁନସାନ। ମାନେ ଏତେ ଜୋରେ ଖରା ଗରମ ହେଉଛି ଯେ ସବୁ 11ଟା 12ଟା ଭିତରେ ସବୁ ଦୋକାନ ବନ୍ଦ କରିଦେଇକି ପଳାଉଛନ୍ତି। ଦେଖିପାରୁଥିବେ, ସବୁ ଦୋକାନ ବର୍ତ୍ତମାନ ପାଇଁ ବନ୍ଦ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ବାଲି ଗାଡ଼ିକି ଜାମ୍ କରିଦେଇଛି। ଏକରେ ଆମର ଲେଟ୍ ହେଲାଣି, ଆମେ ତରତର ହେଉଛୁ, କିନ୍ତୁ ବାଲି ଗାଡ଼ି ଏମୁଣ୍ଡରୁ ପୁରା ଟାଙ୍କି ପାର ପର୍ଯ୍ୟନ୍ତ ଲାଗିଛନ୍ତି, ମାନେ ଏତେ ବାଲି ଗାଡ଼ି। ବର୍ତ୍ତମାନ ପୁରା ଜାମ୍, ଗଲାବେଳୁ ଲେଟ୍ ହେଇଯିବ ପ୍ରାୟ। ଦେଖିପାରୁଥିବେ, ବାଲି ଗାଡ଼ି ବହୁତ ହଇରାଣ କରୁଛନ୍ତି। ଆପଣ ଯଦି ତରତର ହେଇକି କୁଆଡ଼େ ଗୋଟେ ଯିବାକୁ ଚାହୁଁଥିବେ, ଯାଇପାରିବେନି, ବହୁତ ହଇରାଣ କରୁଛନ୍ତି। ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଟାଙ୍କିରେ ତେଲ ପକେଇ ଦେଇକି ଏବେ ଆମେ ଆଇଲୁ। ବଜାର ବହୁତ ଜାମ୍ ଥିଲା, ଆଉ ଟାଙ୍କିରେ ତେଲ ପକେଇ ଦେଇକି ଆଇଲୁ। ଆଉ ବର୍ତ୍ତମାନ ଏବେ ଆମେ ଦୁଲାପାଟଣା ଯିବା। ଦେଖିପାରୁଥିବେ। ଆପଣଙ୍କ ଆଡ଼େ ସାଙ୍ଗମାନେ ବର୍ତ୍ତମାନ ତାପମାତ୍ରା କେତେ ମୁଁ ଜାଣିନି, କିନ୍ତୁ ଆମ ବୈତରଣୀରେ ପ୍ରବଳ ମାତ୍ରାରେ ଗରମ। ଏତେ ଗରମ ଏଇଠି ବହୁତ ଦିନ ହେଇଯିବ ବର୍ଷା ନାହିଁ, ପୁରା ମାଟି ସବୁ ଫାଟିକି ଆଁ କଲାଣି। ବହୁତ ଜୋରେ ଗରମ ହେଉଛି, ଘରେ ପଶି ହେଉନି। ଆଉ କେମିତି ବର୍ତ୍ତମାନ ଦିନଟି କଟୁଥିବ ଆପଣମାନେ ଜାଣିଥିବେ ଭଲ ଭାବରେ। ଆପଣମାନଙ୍କ ଆଡ଼େ କେତେ ଜୋରେ ଗରମ ହେଉଛି ନିଶ୍ଚୟ କମେଣ୍ଟରେ ଜଣେଇଥିବେ। ସାଙ୍ଗମାନେ, ତିନିଟା ଟ୍ରେନ୍ ଗଲାଣି, ଆମେ ସେମିତି ଛିଡ଼ା ହେଇଛୁ। ଏପଟୁ ଦୁଇଟା, ସେପଟୁ ଗୋଟେ, ତିନିଟା ଟ୍ରେନ୍ ଗଲାଣି, ସେମିତି ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଗେଟ୍ ଟେକିନି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଉ ଗୋଟେ ଟ୍ରେନ୍ ଯାଉଛି। ଏଇଟା ଗଲା ପ୍ରାୟ ଟେକିବ ପ୍ରାୟ, ଆଉ ତିନିଟା ଗାଡ଼ି ଗଲା। ଫାଇନାଲି ସାଙ୍ଗମାନେ, ସେମାନଙ୍କୁ ତାଙ୍କ ଗାଁରୁ ଆଣିକି ଆମେ ଜାରକାରେ ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ, ଏଇଠାରେ ସବୁ ପ୍ରୋଗ୍ରାମ ହେଇଛି, ସେମାନେ ଯାଉଛନ୍ତି ତାଙ୍କ ନେତାଙ୍କୁ ତାଙ୍କର ଦେଖିକି ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଜାରକାରେ ପହଞ୍ଚିଗଲୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ପଡ଼ିଆରେ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ବହୁତ ଆଡ଼ୁ ଗାଡ଼ି ଆସୁଛନ୍ତି। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ସବୁ ଧୀରେ ଧୀରେ ବଢ଼ି ଚାଲିଛି, ପ୍ରବଳ ଲୋକ। ରାଜ୍ୟର ଉନ୍ନତି ହଉ ନ ହଉ, ସେମାନଙ୍କର ପ୍ରଚାର ହଉ। ଦେଖିପାରୁଥିବେ ଲୋକଙ୍କର ଭିଡ଼ କେମିତି ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ପ୍ରବଳ ଲୋକ। ଦେଖିପାରୁଥିବେ।
ରାଜ୍ୟ ମହିଳା ମୋର୍ଚ୍ଚା
ଦେଖନ୍ତୁ ସାଙ୍ଗମାନେ, ଏଠାରେ ଲୋକଙ୍କ ସଂଖ୍ୟା
ମହାଶୟ,
ପ୍ରବଳ ଲୋକ ଏଠାରେ।
ଆସ୍କା ଅନିତା ଶୁଭଦର୍ଶିନୀ ମହାଶୟ, ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ହସ୍ତତନ୍ତ୍ର ବୟନ ଶିଳ୍ପ ପ୍ରଦୀପ ବଳସାମନ୍ତ ମହାଶୟ, ଯାଜପୁର ଜିଲ୍ଲା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହାଶୟ ଏବଂ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ମହାଶୟ। ମୁଁ ପ୍ରଥମେ ଏବଂ ଆମର ଏକ୍ସ ଏମପି ରୀତା ଭଉଣୀ ରୀତା ତରାଇ ମହାଶୟ, ମୁଁ ମୋର ଭଉଣୀମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଆମର ଯୋଉ ଗେଷ୍ଟ ଅଛନ୍ତି ତାକୁ ସମ୍ବର୍ଦ୍ଧିତ କରିବେ।